ଆଉ ଗୋଟେ ଏପଟେ ଆମେ ବୁଲିକି ଆସିଲୁ ମନ୍ଦିର ଯୋଉଟା ଥିଲା। ଆଉ ଏଇ ମନ୍ଦିର ଏପଟେ ଯିବା। ଆରେ ହେ, ତାଙ୍କ ଘରଟାକୁ ଆମେ ଯାଇକି ଏତେ ବାଡ଼େଇ କୁଟି ହଉଥିଲେ।
ମହାଲ ମାଣ୍ଡା।
ଚାଲ ଚାଲ ଚାଲ। ଏତେ ଲେଟ୍ କରିଦେଲେ। ନାଇଁ, ସେଟା ବି କୋଉ ଖରାପ ହେଇଛି କି? ତମ ଖାଲି ଭିତରେ ବାହାରେ ବୁଲି ଦେଇକି ଯିବା କଥା, ଆଉ ଆମେ କାହିଁ ଏତେ ଆଇଛୁ? ନାଇଁ, ଯେତେ ହେଲେ ସେଟା ଭଲ ଲାଗେ ନା ଆଉ। ଏଇଟା ଖାଲି ମନ୍ଦିରଟା ବାହାରେ ଦେଖିଦେ, ଭିତରକୁ ଆଉ ନେବାନି କ୍ୟାମେରା ନା, 1000 ଟଙ୍କା ଜୋରିମାନା ଅଛି ଭିତରେ। ଆଉ ଏଇଟା ହଉଛି ମନ୍ଦିରଟା। ଆଉ ଦେଖନ୍ତୁ ଭାଇ, କେମିତି ଦେଖାଯାଉଛି। ମନ୍ଦିର କିନ୍ତୁ ଅବିକା ମନ୍ଦିର ମାନେ ପଡ଼ିଗଲାଣି। ଆମେ ରାଣୀଙ୍କ ଘରେ ଯେଉଁ ଏତେ ରିକ୍ୱେଷ୍ଟ କଲେ, ସେଇ ଟାଇମ୍ରେ ମନ୍ଦିର ମାନେ ପୂଜା ହେଇକି ବନ୍ଦ ହେଇସାରିଲାଣି। ଆମେ ସେବେ ସେଠି ଟିକେ ଅଧିକ ଟାଇମ୍ ୱେଷ୍ଟ ହେଇଗଲା ନାଇଁ କି? ଯିବା ଭିତରକୁ। ଶୋଷ ଫୋଷ ତମକୁ ଜୋର ହେଲାଣି ନା କି ଆଦର୍ଶ ଭାଇ? ଶୋଷ ଜୋର ହେଲାଣି ନା?
ଶୁଖିଲାରେ ଆମେ ତାଙ୍କ ଘରେ ଯାଇକି ଏତେ ଇଏ କରିବା।
ବାଡ଼େଇ କୁଟି ହେଲେ ଆଉ ନାଇଁ କି?
ଏଇଠି ମୁଁ ଅନୁଭବ ହେଇପାରିବି।
ମହାଲ ମାଣ୍ଡା।
ସୁମିତ କୁମାର ତୁ ହେବି। ଆବେ ଅନୁଭବ ମା ତାକୁ ଏଇଠି ମାଗିକି ପାଇନଥିଲା।
ହଁ, ଏଇଠି ପା। ଦେଖିବା, ମାଗ, ମିଳିବ ତମକୁ, ସବୁ କିଛି ମିଳିବ।
କିଛି ଦେଖିନାହାନ୍ତି।
ଆଉ ଦେଖିବା ଚାରିପଟ ମନ୍ଦିର ଚାରିପଟ ଟିକେ ବୁଲିଦେବା। ଆଉ ଏଇଟା ହଉଛି, ଏଇଟା ସବୁ ଭାଙ୍ଗି ଭୁଙ୍ଗା ଗଲାଣି, ଗୋଟେ ଭାଙ୍ଗି ଯାଇଛି। ତୁମ ଆଗରେ ୱାଓ, ମନ୍ଦିର ଚାରିପଟଟା ଟିକେ ବୁଲିବା। ମୁଁ ଆକ୍ଚୁଆଲି ଆମେ ମାନେ ଏଠିକି ଆସିବା କଥା, ମନ୍ଦିର ଦେଖିବା କଥା, ଆମେ କିନ୍ତୁ ଯାଇକି ସେଠି ରାଣୀକୁ ରିକ୍ୱେଷ୍ଟ ବାଡ଼େଇ କୁଟି ହେଉଛି। ଆଉ କ'ଣ କରିବା ଭାଇ, ପୁରା ପ୍ଲଟ୍ ଆମ ସହିତ ହେଇଗଲା। ଚାରିପଟ ମନ୍ଦିରର ଦ୍ୱାର ବନ୍ଦ, ଏପଟେ ଖୋଲା ଅଛି। ଓ ଆଚ୍ଛା, ଓ ଆଉ ଏଠି ଘରେ ଲୋକ ବି ରହୁଛନ୍ତି ନା କି? ଭଲ ଭଲ, ଏପଟେ ଏରିଆ ରହିବ ହିଁ ବହୁତ ବଢ଼ିଆ ଲାଗିବ। ଖାଲି ଆମେ ପଛପଟେ ଦେଖିଦେବା। ଏପଟେ ପଛପଟେ ଯାଇ ହେବନି, ଏଟା ବହୁତ ଇଏ ହେଇଛି, ମାନେ ନଟି ଏରିଆ ଅଛି, କଣ୍ଟା ଫଣ୍ଟା ଥିବ, ଖାଲି ପାଦରେ ଭିତରେ ବି ବସିଛି। ଆଗରେ ୱାଓ ଭାଇ, ଔଷମ ହେଇଛି, ବହୁତ ପୁରୁଣା ମନ୍ଦିର ଏଟା। ଟିକେ ଆମେ ମନ୍ଦିର ଭିତରେ ପଶି ଯାଉଛୁ, ଖାଲି ହାଲକା ବୁଲେଇ ଦଉଛି, ଦେଖନ୍ତୁ। କ୍ୟାମେରା ହେଇଛି ମନା ଅଛି, କିନ୍ତୁ ଆମେ ଟିକେ ଟିକେ ହେଲେ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ପ୍ରୟାସ କରିଛି। ଆଉ ମନ୍ଦିର ଭିତରେ ବୁଲାବୁଲି ତ ସରିଲା। ହେଲେ କ'ଣ କରିବା, ଆମେ ଏଇଠି ବସିଥିଲୁ, ମନ୍ଦିର କବାଟ ଖୋଲା, ଆମେ କିନ୍ତୁ ବାହାରେ ବସି ବସି ଯାହା କଲେ। ତାପରେ ଲୋକ ଆସି ଖୋଲିଲାଠୁ ଆମେ ଆସି ମନ୍ଦିର
ବାପା, ମୋ ମା, ମୋ ଭାଇ,
କ୍ୟାମେରା ନା କିଛି।
ସବୁ ସେଇ।
ଆମେ ଏଇଠି ସବୁ ବସିଛୁ, ଆଉ ଏଠି ଥଣ୍ଡା ଲାଗୁଛି ବି, ବହୁତ ଭଲ ଲାଗୁଛି ଏଠି।
ଭିଡିଓ କର, 1000 ଟଙ୍କା ଦବୁ, 1000 ଟଙ୍କା ଦବ, ଛାଡ଼ିଦେବା।
ଆଉ ଏତିକିରେ ରଖିଦେ, ଅଧିକ ନେବାନି, ନହେଲେ 1000 ଟଙ୍କା ଆମେ ଦେବା।
ମହାଲ ମାଣ୍ଡା।
ଆଉ ଫାଇନାଲି ଆମର ଏପଟ ଟୋଟାଲ ମନ୍ଦିର ବୁଲାବୁଲି ସରିଲା। ଆଉ ଅବିକା ଘରକୁ ଯିବା। ଆଉ ଖରା ଭାଇ ଜୋର ହେଲାଣି, ଗୋଡ଼ ହାତ ଜୋର ତାତି ଯାଉଛି ତଳ ପଟୁ ପୁରା, ମାନେ ଗୋଡ଼ ତାତିଆ, ପାଣି ବୋତଲ ଧରିକି ନେଇକି ଯାଉଛୁ। ସବୁ ତ ବାହାରି ଗଲେଣି ହେରି ତଳେ, ମୁଁ କେବଳ ଲାଷ୍ଟରେ ଥିଲି। କୁଆଡ଼େ ଗଲେ ସେ? ଗଲେ କୁଆଡ଼େ? ଓ ହଉ, ଢିଙ୍କିଆର କି ଭାଇ। ଓ। ଆଉ ଏଠି ସବୁ ତଳେ ଆସିଲାଣି, ଆଉ ଖରା ବି ଜୋର ହଉଛି ନା। ମୁଁ ଚପଲଟା ମାରିଦିଏଲୋ। ଭାଇ, ଏଇଟା ମୋ ଚପଲ ନା କଣ ବେ?
ଆମେ ଏଇଠି ସେଇଟା ଖୋଲିକି ରଖିଛୁ।
ଏ ଭାଇ, ମୋ ଚପଲ ଏଇଠି। ତମ ଗୋଡ଼ା ତ ତାତିଗଲା ଜୋରେ, ଦେଖ।
କିରେ, ଆମର ତାତିଗଲା, ଆମେ ପକେଇ ଦେଇଛୁ, ଦେଖୁନୁ କାଲି ପଦ ବ୍ରାଣ୍ଡ ବ୍ରାଣ୍ଡ ଚପଲ।
ମୋ ଚପଲ ପୁରା ତୁଳା ହେଇଯାଇଛି ତ ଖରାରେ। ହଉ ହଉ, ଯିବା ଯିବା।
ଥଣ୍ଡା ହବନି।
ହଉ ଚାଲ, ଖରା ଜୋର ହେଲାଣି, ଆଉ ଫଟୋ ଫଟୋ ଉଠେଇବାନି, ଲାଷ୍ଟ ଖାଲି ଦୂରରୁ ଦେଖିଦେବା, ତାପରେ ଯିବା। ଆଉ ଯିବା ତ? ରେଡି?
ରେଡି।
Ready ready.
Tour ହେଇଗଲା, ଏବେ ନେକ୍ସଟ ଟୁର୍ ପୁରୀ।
ପୁରୀ। ଆଉ ଏବେ ଆମେ ଗୋଟେ ଜାଗାକୁ ଆସିଛୁ ଖାଇବା ପାଇଁ। ଭୋକ ବି ଜୋର ହେଲାଣି, ଆଉ ସମସ୍ତେ ବି ଖାଇଲେଣି, ଆମେ ବି ଖାଇଦେବୁ। ଆଉ ଏଠି ସମସ୍ତେ ଖାଇଲେଣି। ଆମ ପାଖରେ ଅଛି ବରା, ଆଳୁଚପ, ସମସ୍ତଙ୍କ ପାଖରେ ଅଛି ବି। ମତେ ଖାଇବ? ରେଡ଼ି ତ ଖାଇବା। ଆଉ ହଉ, ଖାଇଦେ ଖାଇଦେ, ତମେ ଖାଇଦେ, ଭୋକ ବି ଜୋର ହେଲାଣି। ଆଉ ଆମେ ଯେତେବେଳେ ସେଠୁ ଆସିଲୁ ନା, ତାପରେ ସେଠୁ ଆମେ ଆସିକି ନା, ସେଠୁ ଆମେ ଯେତେବେଳେ ବାହାରିଲୁ, ପାଖାପାଖି ଥିଲା 1:30। ତାପରେ ଆମେ ଘରକୁ ଆସି ବସୁ, ଘରକୁ ଆସିଲୁ, ପହଞ୍ଚିଲୁ 2:30ରେ। 2:30ରେ ପହଞ୍ଚିଲୁ। ତାପରେ ବାଟ ସାରା ବି ବହୁତ ଜୋର ଖରା ହେଉଛି। ତାପରେ ଖରାରେ ଯାଇକି ଦେଖି ଯାଇକି ପୁଣି ଆସିଲୁ। ତାପରେ ବାଟରେ ମଝିରେ ମଝିରେ ଗାଡ଼ି ଯାଉଛି, ଆଉ ମାନେ ଯେଉଁ ଖାଲି ଖାଇବା ଗୁଡ଼ା ଯାଉଛି, ଟ୍ରକ୍ ଗୁଡ଼ା, ଖାଲି ଧୂଳି ଫୁଳି ଉଡ଼ି ଭାଇ ମୁହଁ ଦେହ ହାତ ଖାଲି ପୁରା କ'ଣ ହେଇଯାଇଥିଲା। ମାନେ ସେତେବେଳେ କ'ଣ କଲ, ପୁଣି ଆମେ ଖାଇନଥିଲୁ ନା, ଖାଇନଥିଲୁ କିଛି ବି। ତାପରେ ସେଇଠି ବହୁତ ଜୋର ଦେହ ହାତ କ'ଣ ହେଇଗଲାଣି, ତା ଖରାରେ ଦେହ ହାତ କ'ଣ ହେଇଗଲାଣି। ବାଟ ସାରା ପାଣି ପିଇ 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 ଆଇଲୁ। ଆଉ ବାଟରେ ମଝିରେ ଭାଇ କୁହନି, ପୁଣି ଆମ୍ବ ଝଡ଼େଇ ଝଡ଼େଇ ଆଇଲୁ, ଆମ୍ବ ଝଡ଼େଇ ଝଡ଼େଇ ଆଇଲୁ। ତାପରେ ଆମ୍ବ ଝଡ଼େଇ ଖାଇକି ବାଟରେ ପାଣି ଫାଣି ସବୁ ପିଇ ପିଇକି ଆଇଲୁ ଘରେ। ଘରକୁ ଆସିକି ପହଞ୍ଚିଲା ବେଳକୁ ପୁରା ହାଲତ ଖରାପ ସମସ୍ତଙ୍କର। ମାନେ ଖାଇକି ଯାଇନଥିଲେ, ମାନେ ଖରାରେ ପୁଣି ଏତେ ଜୋରେ ଆମ ଦେହ ହାତ କ'ଣ ହେଇଗଲାଣି। ସବୁ ନିଜ ନିଜ ଘରକୁ ଗଲେ। ତାପରେ ମୁଁ ବି ଆମ ଘରକୁ ଆସିଲି, ଡାଇରେକ୍ଟ ଖାଇକି ତାପରେ ଶୋଇଥିଲି। ଶୋଇକି ତାପରେ ଅବିକା ଉଠିକି ଖାଇକି ଛାତ ଉପରକୁ ଅବିକା ଆଇଛି। ଆଉ ସନ୍ଧ୍ୟାବେଳକୁ ମାନେ ଆଜି ଏମିତି ଥିଲା। ଆଉ ଆଜି ଆମ ସହିତ ବହୁତ କିଛି ପ୍ଲଟ୍ ହେଇଯାଇଛି। ଆମେ ଆଜି କ'ଣ କ'ଣ ହେଇଯାଇଛି ସେଇଟା ତ ମୁଁ କହିବି, ଅବିକା କିନ୍ତୁ କହିବିନି। ସନ୍ଧ୍ୟାବେଳକୁ ଆମେ ଯିବା ସାଙ୍ଗର ଦୋକାନକୁ, ଆଉ ସବୁ ସାଙ୍ଗମାନେ ମିଶିକି, ଆମେ ଯେତେ ଜଣ ଯାଇଥିଲୁ ସବୁ ମିଶିକି କଥାବାର୍ତ୍ତା ହେବା, କେମିତି କ'ଣ ହେଇଛି, ଆମ ତ କ'ଣ କ'ଣ ହେଇଛି, ସବୁ ମିଶିକି ସବୁ ସାଙ୍ଗ ହେଇକି କହିବୁ। ହାଏ, ଆଉ ଏବେ ଆସି ଆମ ସାଙ୍ଗର ଦୋକାନ ପାଖରେ ପହଞ୍ଚିଗଲାଣି। ଆଉ ଏଠି ସବୁ ଅଛନ୍ତି, ଆଉ ମାନେ ଆମେ ଯେଉଁମାନେ ଯାଇଛୁ ସବୁ ସେଇଠି ଅଛନ୍ତି। ଆଉ ଏଠି ସବୁ ମାନେ ସମସ୍ତଙ୍କର କାମ ଅଲଗା ହେଇଯାଇଛି। ଜଣେ ମୋବାଇଲ ଦେଖୁଛନ୍ତି, ଏ ଜଣେ ଫ୍ରି ଫାୟାର ଖେଳୁଛନ୍ତି ଉପରେ, ଆଉ ଏପଟେ ଆମର ଟିକିନା ଭାଇ ବସିଛନ୍ତି। ଟିକେ ହାଇ କରିଦେ, ହାଇ କରିଦେ, ହାଇ ହାଇ। ବାସି ହାଇ ରାତିରେ।
ନା, ବାସି ବରା ଆଜି ଯୋଉ ଖାଇକି ଆଇନ ତମେ।
ସେଇଟା ବା କହୁଛି ବାସି। ଆଉ ଭାଇ, ଆଜି ଆମେ ଯୋଉ ଯାଇଥିଲୁ, ଆମେ ଫାଷ୍ଟ ଆମେ ଯାଇଥିଲୁ ରାଜ ତମର କ'ଣ ରାଜାଙ୍କ ଘରକୁ ନା?
ରାଜାଙ୍କ ନଅର।
ରାଜାଙ୍କ ନଅରକୁ ଯାଇଥିଲୁ। ଏ ସାଉଣ୍ଡ ବନ୍ଦ କର, ସାଉଣ୍ଡ ବହୁତ ଇଏ ଯାଉଛି।
ସାଉଣ୍ଡ ବନ୍ଦ କର।
ସାଉଣ୍ଡ କମ କର। ରାଜାଙ୍କ ନଅରକୁ ଯାଇଥିଲୁ। ଆଉ ସେଠି ଭାଇ ଆମେ ଭାବିଲୁ ସେଟା ମନ୍ଦିର ବୋଲି। ଭାଇ, ଆମେ ରିକ୍ୱେଷ୍ଟ ବହୁତ କରିଥିଲୁ। ଆଉ
ଆମେ ରାଣୀକି ଦେଖିବା
ରାଣୀକି ଦେଖିବା ପାଇଁ ଯାଇଥିଲୁ।
ନା, ସେଇଠି।
ନାଇଁ, ସାଉଣ୍ଡ ନାଇଁ। ଏଇଟା ଗୋଟେ ପାଗଳ, ପିଇବା ପାଗଳ।
ମହାଲ ମାଣ୍ଡା।
ସେ ଯୋଉ ଆଜି ଯାଇଥିଲୁ ରାଣୀଙ୍କ ନଅରକୁ, ଆମେ ଜାଣିନଥିଲୁ ଏଇଟା ରାଣୀଙ୍କ ନଅର ବୋଲି। ଆମେ ସେଠୁ ଭାବିଲୁ ଭିତରେ ମନ୍ଦିର ବୋଲି, ଆମେ ଭାବିଥିଲୁ ସେ ଭିତରକୁ ବୁଲିବୁ ବୋଲି। ତାପରେ ଆମେ ଟକାଟକି ଗଲୁ, ସେ ଆସିଲେନି। ଜଣେ ଆସିଲେନି, ପଳେଇଲେ। ତାପରେ ଆଉ ଜଣଙ୍କୁ ଡାକିଲୁ କଥାଟା, ଆଉ ଜଣେ ମାଉସୀ ଆସିଲେ, ତାଙ୍କୁ ପଚାରିଲୁ ସବୁ ବିଷୟରେ, ସବୁ କହିଲେ। ତାପରେ ଆମେ ତାପରେ ପଛରେ ଯେତେବେଳେ ଭାବିଲୁ, ଜାଣିଲୁ କି ଏଇଟା ହଉଛି ରାଜାଙ୍କ ନଅର। ତାପରେ ଆମେ ପଛରେ ଗୋଟେ ମନ୍ଦିରକୁ ଗଲୁ, ପଛରେ ଥିଲା ମନ୍ଦିରଟା, ଆମେ ପଛରେ ଛାଡ଼ିକି
କହିଲା।
ସିଏ କହିଲା, ଆମେ ପଛରେ ମନ୍ଦିର
ଦେଖିବା, ସେଇଟା ମେନ୍ ମନ୍ଦିର।
ସେଇଟା।
ସେଇଠି ଅନୁଭବ ଜନ୍ମ ହେଇଥିଲା। ଆଉ ଇଏ ଆମର ଭାଇ ଦେଖନ୍ତୁ, ମନ୍ଦିର ଗେଟ୍ ଆଗରେ ବସିକି।
ନାଇଁ ନାଇଁ ନାଇଁ, ଆମେ ଯେତେବେଳେ ଗଲୁ, ଆମେ ଭାବିଲୁ ଗୋଟେ ଲୋକ ବସିଥିଲେ, ସେ କହିଲେ ଗେଟ୍ ବନ୍ଦ ହେଇଗଲାଣି ଆଉ 12ଟା ବେଳକୁ ଖୋଲିବ ବୋଲି। ତାପରେ ଯେତେବେଳେ ଆମେ ପହଞ୍ଚିଲୁ 11:30ରେ, ତାପରେ ଆମେ ଅଧଘଣ୍ଟା ୱେଟ୍ କଲୁ କି କେତେବେଳେ ମାନେ ମନ୍ଦିର ଖୋଲା ହବ ବୋଲି। ତାପରେ ଆମେ ବସିକି ମନ୍ଦିର ପାଖରେ ଫଟୋ ଉଠଉଥିଲୁ କବାଟ ପାଖରେ। ତାପରେ ଡୁଙ୍ଗିକି କଣ କହିଲେ?
କହିଲେ ଭାଇ ଜଗନ୍ନାଥ ଦେଖିଲେ।
ଜଗନ୍ନାଥ ଦେଖିଲେ। ତାପରେ ଆମେ ତାପରେ ଇଏ ପେଲିଦେଲୁ, କବାଟ ପଳେଇଲା। ତାପରେ କବାଟ ଆଣିକି ଦେଇଦେଲେ। ତାପରେ କହିଲେ କି କବାଟ ବନ୍ଦ ମାନେ ବନ୍ଦ। ତାପରେ ସେ ଆଉ ଜାଣିପାରିଲେନି। ତାପରେ ଗୋଟେ ଲୋକ ଆସିକି କବାଟ ଖୋଲିଲେ, ମାନେ କବାଟ ଖୋଲା।
ଆମେ ବଇଛୁ, ଆମେ ସବୁ ବାହାରେ ବଇଛୁ।
ଆମେ ସବୁ ଖରାରେ ବାହାରେ ବଇଛୁ।
ଆମେ ବି ହେଲେ।
ମହାଲ ମାଣ୍ଡା।
ଆମେ ବାହାରେ ବଇଛୁ। ତାପରେ ସେ ଆସିକି ଭିତରକୁ ଗଲେ। ତାପରେ ଆମେ ସବୁ ଭିତରକୁ ଗଲୁ। ତାପରେ ସେଇଠି ସମସ୍ତେ ଆଁ କରିକି ଅନାଲେ। ଆମେ ଯୋଉ ବାହାରେ ଖରାରେ ବସିକି ପାଣି ଫାଣି ପିଇ ଅପେକ୍ଷା କଥା।
1000 ଟଙ୍କା ଯୋଉ ଫାଇନ ସେଟା କହିହବ।
ନା ନା, ଭିତରେ ଭିଡିଓ କରିଥାନ୍ତେ, ଭିତରେ ହେଲାନି। ମାନେ ତାପରେ 1000 ଟଙ୍କା
1000 ଟଙ୍କା ଫାଇନ, ଡ୍ରୋନ୍ ଉଡ଼ିଲେ ବି।
ଡ୍ରୋନ୍ ଉଠିଲେ ପରେ ଖାଲି କ୍ୟାପଚର।
ଜମା ଜାଣିଥିଲୁ କି ଆଉ ଲେଖା ହେଇଛି ବାହାରେ ଲେଖା ହେଇଛି।
ଡ୍ରୋନଟା ନା, ଡ୍ରୋନଟା ଉପରକୁ ଟିକେ କ୍ୟାପଚର।
ଡ୍ରୋନ୍ ଆଉ
ତାପରେ ଆଉ ଭିଡ଼ିଓ କଲୁନି। ତଥାପି ଯେତିକି ହବ ଯେତିକି ହେଇଛି ଲୁଚେଇ ନାଚିକି କରିଛି। ଲୁଚେଇ ନାଚିକି ନୁହେଁ, ଦେଖେଇ ଟିକେ ହାଲକା ହାଲକା କଣ କଣରେ ବସିକି କରିଛୁ।
କଣ କଣରେ ପଶି।
ଆଉ ବେଶୀ ତ ଦେଖିଗଲାଣି। ଆଉ ଥରେ ଆପଣ ଆସନ୍ତୁ ବି, ଦେଖିକି ଯିବେ ଭଲସେ।
ଭଲ ଜାଗା।
ଭଲ ଜାଗାଟେ।
ପୁରା ପାହାଡ, ସେ ଗାଁଟା ମସ୍ତ ଜାଗା, ପୁରା ଗାଁଟା ଗୋଟେ।
ଗାଁଟା ବଢିଆ। ବାଟ ସାରା ତ ଆମେ ବୁଲି ବୁଲି ଯାଇଛେ। ଆପଣ ବି ଦେଖି ଯାଇଥିବେ ମାନେ ବାଟ ସାରା କେମିତି କ'ଣ ହେଇଥିଲା। ଆଉ କ'ଣ କହିବି, ସମସ୍ତଙ୍କର ମୁହଁ ତ ଆଜି ରିଆକ୍ସନ୍ ଅଲଗା। ଆମେ ଯାଇକି ସେଇ ରାଜନଗରରେ ଘଣ୍ଟେ ବସିଲୁ। ଘଣ୍ଟେ ବସିବୁ କ'ଣ, ଘଣ୍ଟେ ତ ଖାଲି କଥାବାର୍ତ୍ତା କଥାବାର୍ତ୍ତା ହେଇଯାଉ।
ଭାଇ, ଆମର ରାଜନଗର ଯେତେବେଳେ ଭାଇ କ୍ୟାନସେଲ ହେଇଗଲା, ଭାଇ କହୁଛନ୍ତି ରାଜାଙ୍କୁ ଆମ ଝିଅକୁ ଉଠେଇ ଆଣ।
ମହାଲ ମାଣ୍ଡା।
ଦେଖନ୍ତୁ, ଭାଇ କହୁଛନ୍ତି ଦିଟା ଝିଅ ପୁଣି ଯାଆଁଳା।
ଯାଆଁଳା।
ତୁ ଜାଣିଛୁ?
ସେ ମାଉସୀ କହିଲେନି। ଆଉ ସେତିକି ତ ଥିଲା ଆଜି ଆମର ସହିତ ବି, ଆମ ସହିତ ଆଜି ବହୁତ ଇଏ ହେଇଗଲା ମାନେ ଆଜି
କଥା କିନ୍ତୁ ପ୍ଲେସ୍ କିଛି ଖରାପ ନଥିଲା, ଆମ କିଛି ବୁଲା ଖରାପ ହେଲାନି।
ଆଉ ଘଣ୍ଟାଟା ସେଇଠି ଆମର ଖରାପ ହେଇଗଲା ନା।
ଘଣ୍ଟାଟା ସେଇଟା ଆମେ ସେଇଟା ଦେଖିଲେନି, କେତେ ଫଟୋ ଫଟୋ ଉଠେଇଲେ, ଇଏ କଲେ।
ହଁ, ତାହେଲେ
ଭଲ ଜାଗାଟା। ମଧୁପୁର ଗଡ଼।
ଗଡ଼, ମଧୁପୁର ଗଡ଼। ସେଇଠି ଆମର ଜଗା, ଯୋଉ ଜଗା ତ ଫିଲ୍ମ ସୁଟିଂ ହେଇଥିଲା ନାଇଁ କି? କଣ ସବୁ ପଳେଇଲ କିରେ? ସବୁ ଆସ ଆସ ଆସ, ସବୁ ଆସ। ଆଉ ଆଜି ଦିନଟା ଯେମିତି ଥିଲା, ଆମ ସହିତ ବି ଆଜି ପ୍ଲଟ୍ ହେଇଗଲା। ଆଉ ଆମ ସହିତ ଆଜି ଭଗବାନ ଗୋଟେ ଖେଳ ଖେଳିଦେଲେ। ଆଉ ମାନେ ଆମେ ଠାକୁର ଦେଖିପାରିଲୁନି।
କଥା ଆମେ ଠାକୁରଙ୍କୁ ଦେଖିପାରିଲୁ।
ଆଉ ଭାଗ୍ୟ ନାହିଁ।
ଲାଗିଛି ଡୋରି, ଯାଉଛୁ ପୁରୀ।
ଯିବୁ ପୁରୀ, next plan, next blog Puri.
ଆଉ ଆଜିର ବ୍ଲଗ ଆମେ ଏଇଠି ଏଣ୍ଡ କରିବା, ଏଇଠି ଏଣ୍ଡ କରିବା। ଆଉ ଆଜିର ବ୍ଲଗ ଯଦି ଆପଣମାନଙ୍କୁ ଏତିକି ଭଲ ଲାଗିଛି, ପ୍ଲିଜ କଣ କରିବା?
ଲାଇକ୍।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସମସ୍ତଙ୍କୁ ସବସ୍କ୍ରାଇବ କରିବେ, ସମସ୍ତେ ଆଉ ସମସ୍ତେ ସେ ଜାଗାକୁ ଯିବେ ବୁଲିବା ପାଇଁ।
Subscribe. ସକର ବରାଇ।
ଆଉ କେମିତି କଣ ଜାଗା ହେଇଛି, ବୁଲିକି ଆସିକି ମତେ କମେଣ୍ଟ କରିବେ, ନହେଲେ ଆପଣ
ଆଉ ଜୟ ହିନ୍ଦ, ଜୟ ଭାରତ।
Bye bye.